କୋଲକାତା ବିପକ୍ଷ ମ୍ୟାଚରେ ସଞ୍ଜୁ ଜିତିଲେ ସମସ୍ତଙ୍କ ହୃଦୟ। ଜୟସ୍ୱାଲଙ୍କ ଶତକ ପୂରଣ ପାଇଁ ସଞ୍ଜୁ କଲେ ଯାହା, ତାଙ୍କୁ ଦେଖି ପ୍ରଶଂସକଙ୍କୁ ମନେ ପଡ଼ିଲେ ଧୋନି। ଆଇପିଏଲ୍ 2023ର 56ତମ ମ୍ୟାଚରେ ପ୍ରଶଂସକମାନେ ଏପରି ଦୃଶ୍ୟ ଦେଖିବାକୁ ପାଇଲେ, ଯାହା ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ପ୍ରଶଂସକଙ୍କୁ ଅତୀତ ମନେ ପକାଇ ଦେଇଥିଲା। କେକେଆର୍ ବିପକ୍ଷ ଏହି ମ୍ୟାଚରେ ଯଶସ୍ୱୀ ଜୟସ୍ୱାଲ 98 ରନ୍ର ଅପରାଜିତ ଇନିଂସ ଖେଳି ନିଜ ଦଳକୁ ଏକପାକ୍ଷିୟ ବିଜୟ ଦେଇଛନ୍ତି। ତେବେ ତାଙ୍କ ଇନିଂସରେ ଏକ ମୁହୂର୍ତ୍ତ ଥିଲା, ଯେତେବେଳେ ସେ ଏକ ଶତକ ସ୍କୋର କରିବାକୁ ଚାହିଁଥିଲେ। କିନ୍ତୁ ଏପରି ଏକ ମୁହୂର୍ତ୍ତ ଥିଲା, ଯେତେବେଳେ ଜୟସ୍ୱାଲ ଷ୍ଟ୍ରାଇକରୁ ହଟି ଯାଇଥିଲେ ଏବଂ ସେତେବେଳେ ଲାଗୁଥିଲା ଯେ ସେ 94 ରନ୍ରେ ଛିଡ଼ା ହୋଇ ରହିବେ। 13ତମ ଓଭରରେ ଗୋଟିଏ ବଲ୍ ଶେଷ ହେବାକୁ ଥିଲା ଏବଂ ଜିତିବା ପାଇଁ ରାଜସ୍ଥାନ ମାତ୍ର 3 ରନ୍ ଆବଶ୍ୟକ କରିଥିଲା। ସାମସନ ନିଜେ ଏହି ସମୟରେ ଖେଳୁଥିଲେ। 28 ବଲ୍ରୁ 48 ରନ୍ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ କ୍ୟାପ୍ଟେନ୍ ସଞ୍ଜୁ ବଡ଼ ହୃଦୟ ପ୍ରଦର୍ଶନ କରିଥିଲେ ଏବଂ ନିଜର ଅର୍ଦ୍ଧଶତକ ଛାଡ଼ି ଜୟସ୍ୱାଲଙ୍କ ଶତକ ପୂରଣ କରିବାକୁ ଚିନ୍ତା କରିଥିଲେ। କିନ୍ତୁ ପରେ ଶ୍ରେୟସ ସେହି ଶେଷ ବଲ୍କୁ ଲେଗ୍ ସାଇଡ୍ରେ ବହୁତ ୱାଇଡ୍ ପକାଇଥିଲେ। କିନ୍ତୁ ସଞ୍ଜୁ ସାମସନ ଏହାକୁ ୱାଇଡ୍ ହେବାକୁ ଦେଇନଥିଲେ। ସେହି ବଲ୍କୁ ଡିଫେନ୍ସ କରିଦେଲେ, ଯାହାଫଳରେ ଜୟସ୍ୱାଲକୁ ଶତକ ପୂରଣ କରିବା ପାଇଁ ମୌକା ମିଳିବ। ସଞ୍ଜୁ ସାମସନଙ୍କ ଏହି କାର୍ଯ୍ୟ ଦ୍ୱାରା କେବଳ ତାଙ୍କର ସମ୍ମାନ ବଢ଼ିନାହିଁ, ବରଂ ଲୋକଙ୍କୁ ଏମ୍ଏସ୍ ଧୋନିଙ୍କ କଥା ମନେ ପକାଇ ଦେଇଛି। ଧୋନି 2004 ଟି-20 ବିଶ୍ୱକପ୍ ସେମିଫାଇନାଲରେ ବିରାଟ କୋହଲିଙ୍କ ପାଇଁ ମଧ୍ୟ ସମାନ କାର୍ଯ୍ୟ କରିଥିଲେ, ଯେତେବେଳେ ଭାରତ 173 ରନ୍ର ଟାର୍ଗେଟକୁ ଗୋଡ଼ାଉଥିଲା ଏବଂ କୋହଲି ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଏହି ମ୍ୟାଚରେ ମଧ୍ୟ ଏକ ମୁହୂର୍ତ୍ତ ଥିଲା, ଯେଉଁଠାରେ ଧୋନି 19ବିଂଶ ଓଭରର ଶେଷ ବଲ୍ ପାଇଁ କ୍ରିଜ୍କୁ ଆସିଥିଲେ। ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିବା ପରେ ଖେଳୁଥିଲେ ଏବଂ ଭାରତ କେବଳ ତାଙ୍କ ଚମତ୍କାର ଇନିଂସ ଯୋଗୁଁ ସେହି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ଯଦି ଧୋନି ଚାହିଁଥାନ୍ତେ, ତେବେ ସେ ସେହି ଶେଷ ବଲ୍ରେ ଏକ ସଟ୍ ମାରି ଭାରତକୁ ଜିତାଇ ପାରିଥାନ୍ତେ। କିନ୍ତୁ ଭାରତୀୟ ଅଧିନାୟକ ଜାଣିଶୁଣି ସେହି ବଲ୍କୁ ରକ୍ଷା କରି କୋହଲିଙ୍କୁ ବିଜୟ ସଟ୍ ମାରିବାକୁ କହିଥିଲେ। ଏହାପରେ କୋହଲି ପରବର୍ତ୍ତୀ ଓଭରର ପ୍ରଥମ ବଲ୍କୁ ଚୌକା ମାରିବା ସହ ଭାରତକୁ ବିଜୟ ପ୍ରଦାନ କରିଥିଲେ। 44 ବଲ୍ରୁ 72 ରନ୍ ସ୍କୋର କରିବା ପରେ ବିରାଟ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଧୋନି ସେହି ସମୟରେ ଯାହା କରିଥିଲେ, ଆଇପିଏଲ୍ 2023ରେ ସଞ୍ଜୁ ସାମସନ ମଧ୍ୟ ସମାନ କାର୍ଯ୍ୟ କରି ପ୍ରଶଂସକଙ୍କ ପୁରୁଣା ସ୍ମୃତିକୁ ଫେରାଇ ଆଣିଥିଲେ। ଏହି ମ୍ୟାଚରେ ଶତକ ହାସଲ କରିବା ପାଇଁ ଜୟସ୍ୱାଲଙ୍କୁ ଏକ ଛକା ମାରିବା ଆବଶ୍ୟକ ଥିଲା। କିନ୍ତୁ ସେ କେବଳ ଚୌକା ମାରି 98 ରନ୍ରେ ଅପରାଜିତ ରହିଥିଲେ ମଧ୍ୟ ମ୍ୟାଚ୍ ଶେଷରେ ଜୟସ୍ୱାଲଙ୍କ ସହ ସଞ୍ଜୁ ମଧ୍ୟ ହିରୋ ହୋଇଥିଲେ।